ଶିକ୍ଷାବିତ୍ ଶ୍ରୀ ରାମ ଦାସଙ୍କ ଶ୍ରାଦ୍ଧ ଦିବସ ପାଳିତ। ଓଡ଼ିଆ ପାଠକ ସାମ୍ମୁଖ୍ୟ ପକ୍ଷରୁ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ରାମ ଦାସଙ୍କ ଶ୍ରାଦ୍ଧ ଦିବସ ଅବସରରେ ଜଗତସିଂହପୁର ସଦର ମହକୁମାଠାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଓଡ଼ିଆ ପାଠକ ସାମ୍ମୁଖ୍ୟର ଆବାହକ ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଦୀପ ଶତପଥୀ, ଭଗବାନ ଦାସ, ଉତ୍କଳ ରଞ୍ଜନ ମହାନ୍ତି, ଶିବପ୍ରସାଦ ଆଚାର୍ଯ୍ୟ, ସମାଜସେବୀ ପ୍ରସନ୍ନ କୁମାର ସାମନ୍ତରାୟ, ଜଗତସିଂହପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ଭୋଇ, ସାମ୍ବାଦିକ ମନୋଜ ଦାସ, ଶ୍ରୀରାମ ବଜାର କମିଟି ସମ୍ପାଦକ ବିଜୟ ରାଉତ, ଆଇନଜୀବୀ ଶାରଦା ଦାସ, ବଡ଼ବଜାର କମିଟି ସଭାପତି ପ୍ରଦୀପ ସାହୁ, ଯୁବ ନେତା ପ୍ରଶାନ୍ତ କୁମାର ମଲ୍ଲିକ, ମନୋଜ ମହାପାତ୍ର, କୃଷ୍ଣଚନ୍ଦ୍ର ପ୍ରଧାନ, ଅନିଲ ଦାସ, ପ୍ରମୋଦ ସାମଲ, ରମାକାନ୍ତ ପଡ଼ିହାରୀ, ୱାସିମ ଆକ୍ରମ, ସୂର୍ଯ୍ୟକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।